ସୀମା ଲଙ୍ଘୁଛି ବିଜେଡି ବିଶୃଙ୍ଖଳା, ବିନ୍ଦାସ ନବୀନ। କମ୍ପିଲା ପାଣ୍ଡିଆନ ବ୍ୟାକ୍ ନାରା, ଏଣ୍ଟ୍ରି ମାରିଲେ ବବି। ଚକ୍ରଭ୍ୟୁହରେ ସସ୍ମିତ, ପଶାପାଲି ଖେଳିଲେ ପାଣ୍ଡିଆନ ବବି। ୱାକଫ ବିଲ୍କୁ ନେଇ ଉଠୁଛି ପଡୁଛି ବିଜୁ ଜନତା ଦଳ। ଗୋଟେ ପଟେ ନେତାଙ୍କ ପାଟି ଖୋଲା ରହୁଥିବା ବେଳେ ନେତା ମନ୍ତ୍ରୀଙ୍କ ମୁହଁରେ ତୁଣ୍ଡି ବାନ୍ଧିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କେବଳ ଏତିକି ନୁହେଁ, ଗୋଟେ ପଟେ ସସ୍ମିତଙ୍କ କାର୍ଯ୍ୟକଳାପ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ବେଳେ ଅନ୍ୟପଟେ ବବିଙ୍କ ଏଣ୍ଟ୍ରି ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଛି। ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ଆତ୍ମଘୋଷିତ କ୍ରୀତଦାସ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦୀର୍ଘ ଦିନ ପରେ ଗତକାଲି ନବୀନ ନିବାସରେ ପାଦ ଥାପିଥିଲେ। କେବଳ ଏଣ୍ଟ୍ରି ନୁହେଁ, ନିଜର ପତିଆରା ସହ ନେତାମାନଙ୍କ ଉପରେ ମାମଲାତକାରୀ ସାବ୍ୟସ୍ତ କରିଥିଲେ। ବବିଙ୍କ ଏଭଳି ଆଚରଣ ଉପସ୍ଥିତ ବରିଷ୍ଠ ନେତାଙ୍କ ଦେହରେ ନିଆଁ ଲଗାଉଥିବା ବେଳେ ସବୁ ଦେଖି ନୀରବ ଦ୍ରଷ୍ଟା ସାଜିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ନବୀନଙ୍କ ନୀରବକୁ ନେଇ ରାଜ୍ୟ ରାଜନୀତିରେ ଅନେକ ପ୍ରଶ୍ନ ଉଠୁଛି। କୁହାଯାଉଛି, ବବି ନବୀନ ନିବାସ ନିଜ ଇଚ୍ଛାରେ ଯାଇନଥିଲେ କି ନିଜ ଇଚ୍ଛାରେ ମାମଲାତକାରୀ ସାବ୍ୟସ୍ତ କରିନଥିଲେ। କହିବାକୁ ଗଲେ ବବିଙ୍କ ଏଭଳି କାର୍ଯ୍ୟକଳାପ ପଛରେ କେବଳ ଭିକେ ପାଣ୍ଡିଆନଙ୍କ ହାତ ରହିଛି। କାରଣ ଯେତେବେଳେ ନବୀନଙ୍କୁ ଭେଟିବାକୁ ବରିଷ୍ଠ ନେତାମାନଙ୍କ ପାଦ ନବୀନ ନିବାସରେ ପଡ଼ିଥିଲା, ସେତେବେଳେ ନବୀନ ନିବାସ ଧାଇଁ ଆସିଥିଲେ ବବି ଦାସ। ଯଦିଓ ନବୀନ ନିବାସରୁ ବବିଙ୍କୁ ଡକାଯାଇ ନଥିଲା କିମ୍ବା ତାଙ୍କ ଦ୍ୱାରା କୌଣସି କାର୍ଯ୍ୟ ନଥିଲା, ତଥାପି ନବୀନଙ୍କୁ ଭେଟୁଥିବା ନେତାମାନେ କିଏ କ'ଣ କହିଲା ତାହା ଉପରେ ନଜର ରଖିବାକୁ ପାଣ୍ଡିଆନ ହିଁ ବବିଙ୍କୁ ନବୀନ ନିବାସ ପଠାଇଥିଲେ ବୋଲି ବିଜେଡିର କିଛି ବରିଷ୍ଠ ନେତା କହୁଥିବା ଶୁଣିବାକୁ ମିଳୁଛି। ଅନ୍ୟପଟେ ଆଉ ଏକ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଶୁଣିବାକୁ ମିଳୁଛି, ସସ୍ମିତ ପାତ୍ରକୁ ୱାକଫ ବିଲ୍ ଚକ୍ରବ୍ୟୁହରେ ଫସାଇ ପଶାପାଲି ଖେଳିଥିଲେ ନବୀନ, ପାଣ୍ଡିଆନ ଓ ବବି ଦାସ। ଏଥିରେ ନବୀନ ପାଣ୍ଡିଆନଙ୍କର ଯେତିକି ଫାଇଦା, ବବିଙ୍କର ମଧ୍ୟ ସେତିକି ଫାଇଦା ରହିଛି। ବବି ପୁଣି ଥରେ ବିଜେଡିର ସର୍ବେସର୍ବା ହେବା, ସମସ୍ତ ଦଳୀୟ କାର୍ଯ୍ୟରେ ହସ୍ତକ୍ଷେପ କରିବା ଏବଂ ହଜି ଯାଇଥିବା କ୍ଷମତା ହାତେଇବାକୁ ନବୀନ ପାଣ୍ଡିଆନଙ୍କ ପ୍ଲାନରେ ହାତ ମିଳାଇଥିବା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ, ବବିଙ୍କ ଏହି ପଲିଟିକ୍ସ ରୋଡମ୍ୟାପ୍ ଆଗକୁ ଯାଉଛି ନା 24 ଇଲେକ୍ସନ ପରି ବବିଙ୍କୁ ପୁଣି ଥରେ ଚକମା ଦେଉଛନ୍ତି ପାଣ୍ଡିଆନ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।